ଆମେ ତ ଭାଇ ବେହୋସ ଅଛ, ଆମର ହୋସ ଅଛି। ସତ କହିବ ଦୁନିଆରେ କଣ ଚାଲିଛି ଭାଇ, କଣ ଚାଲିଛି? ଆମେ ତ ଭାଇ ବେହୋସ ଅଛ, ଆମର ହୋସ ଅଛି। ଆମେ ତ ଭାଇ ବେହୋସ ଅଛ, ଆମର ହୋସ ଅଛି। ସତ କହିବ ଦୁନିଆରେ କଣ ଚାଲିଛି ଭାଇ, କଣ ଚାଲିଛି? ଆମେ ତ ଭାଇ ବେହୋସ ଅଛ।
କଣ ଚାଲିଛି? ସୁଲେଖା, ସୁଲେଖା, ଏ ସୁଲେଖା ଅଛୁ କି? ସୁଲେଖା, ମା ସୁଲି, ଏ ସୁଲେଖା ଅଛୁ କି? କୁଆ ଗଲୁ ସୁଲି? କାଇଁ କେହି ତ କଣ ଦେଖାଯାଉନାହାନ୍ତି। ଧାଡ଼ି ଦିଟା ତ ଏଇ ଦେଖାଯାଉନି, କେହି ଜବାବ ଦଉନାହାନ୍ତି। ଶଳା ଘରଟା ମେଲା ପଡ଼ିଛି, ଗଲେ କୁଆଡ଼େ? ଅଫିସ ଟାଇମ ତ ହେଇନାହିଁ। ଆଉ ଯାହା ଭିଣେଇ ଅଫିସ ଯାଇନଥିବେ, ଘରେ ଥିବେ। ଇତିହାସ ଅଛ, ଇତିହାସ, ଇତିହାସ ଅଛ, ଇତିହାସ। ସୁଲେଖା ଅଛୁ କି? ଇତିହାସ ଅଛ କି? ଅଛ, ଆସ।
ନମସ୍କାର ଭାଇ।
ଓ ନମସ୍କାର, ନମସ୍କାର।
ଏ ସକାଳୁ ସକାଳୁ ଏମିତି ଟଳି ଟଳି କୁଆଡେ?
ହୁଁ?
କଣ ଦିନ ରାତି 24 ଘଣ୍ଟା ଖାଲି କ୍ଲାସ ଚାଲିଛି?
ହଁ। କିଏ କୋଉ କ୍ଲାସ? ମୁଁ ମେଟ୍ରିକ ପରୀକ୍ଷା ଫେଲଠୁ ସବୁ ସରି, ଆଉ କ୍ଲାସ ଫ୍ଲାସ କିଛି।
ମଦନ, ତମେ ବୋଧେ ଆଉ କିଛି ଖାଉନ, ଖାଲି ପିଉଛ।
ହଁ। ସେ କଥା କଣ କି, ପିଉଛି, ଖାଲି ପିଉଛି। କେତେ ଟେନସନ ମୋର, ତମେ କଣ ଜାଣିଛ? ଭୁବନେଶ୍ୱରରେ ଜମି ଦଲାଲ କାମ, ବିନା ମଦ ପାଣିରେ କଣ ଏସବୁ କରିହବ? ବିକିବା ବାଲାକୁ କହିବାକୁ ପଡୁଛି ଜମି ଛାଡ଼ିଦେ, ନହେଲେ ଏ ସୁଯୋଗ ଆଉ ପାଇବୁ। କିଣିବା ଲୋକ କହିବାକୁ ପଡୁଛି ଜମି କିଣିନି, ନହେଲେ ଆଉ ଚାନ୍ସ ମିଳିବ। ଏଇଟା କହିବା ପାଇଁ ଯୋଉ ଉପସ୍ଥିତି ବୁଦ୍ଧିଟା ଦରକାର, ସେ ବୁଦ୍ଧିଟା ଆସିବ କୋଉଠୁ? ଏଇ ମଦର ନା ଆଉ କୋଉଥିରୁ ଆସିବ?
କଣ ବାହାରେ ପିଇ ପିଇ ଆସି ପୁଣି ମୋ ଘରେ ପିଇବା ଆରମ୍ଭ କରିଦେଲ?
କଣ କାଇଁ ମଦଟା କୋଉ ଖରାପ ଜିନିଷଟା କି? ଶଳା ଏଇଟା ଗୋଟେ ପ୍ରେଷ୍ଟିଜିୟସ୍ ଜିନିଷ। ରାଜା ମହାରାଜା ମାନେ ପିଉଥିଲେ, ଏବେ ଆମେ ପିଉଛୁ। ୟାର ଗୋଟେ ସ୍ୱତନ୍ତ୍ର ଖାତିର ଅଛି, ସ୍ୱତନ୍ତ୍ର ଇଜ୍ଜତ ମଧ୍ୟ ଅଛି। ଆଉ ତମେ ତାକୁ ଏତେ ଖରାପ ବୋଲି ଭାବୁଛ?
ନାଇଁ, ମଦଟା କେବେ ଖରାପ ଜିନିଷ ନୁହେଁ। ଶୁଣ, ତମର ସେ ଭଲ ଜିନିଷକୁ ପିଇ ଏମିତି ଟଳି ଟଳି ମୋ ଘରକୁ କେବେ ଆସିବନି।
ହଁ। ହଁ, ମାନେ?
ମାନେ ମୋର ଗୋଟେ ସୋସିଆଲ ପ୍ରେଷ୍ଟିଜ ଅଛି। ତା ଛଡା ମୋର ଛୋଟ ଛୋଟ ଝିଅ ଦିଟା ବି ଅଛନ୍ତି, ସେମାନଙ୍କୁ ବି 5-7 ବର୍ଷ ହେଇଗଲାଣି।
ହଁ,
ତମ ଭଳି ଯୋଗ୍ୟ ମାମୁଙ୍କର କୁପ୍ରଭାବ ତାଙ୍କ ଉପରେ ପଡିବ।
ତା ମାନେ ତମେ ମତେ ହେଟ୍ କର କାଇଁ? କଣ ପାଇଁ? ଏ ମଦଟା କୋଉ ଖରାପ ଜିନିଷଟା କି? ଏ ମଦଟା ଯଦି ଖରାପ ଜିନିଷ ହେଇଥାନ୍ତା, ସରକାର ବିକ୍ରୟ କରିବାକୁ ଲାଇସେନ୍ସ ଦଉନଥାନ୍ତା।
ଆଉ ଗୋଟାଏ ମହାଭାରତ, ଆଉ ଗୋଟାଏ ମହାଭାରତ ପାଇଁ ସରକାରଙ୍କର ପରୋକ୍ଷ ବ୍ୟବସ୍ଥା। ସତରଥି ମାତାଲ, ଦେଶର ଭବିଷ୍ୟତ ଶିଶୁପୁତ୍ର ଅଭିମନ୍ୟୁର ଚକ୍ରବ୍ୟୁହରେ ମୃତ୍ୟୁ।
ମଦରୁ ମହାଭାରତ ଗୋଟାଏ ଯୁଗର ବାଟ। ହୋ, ତମେ ଆରଟିଓ ଅଫିସକି ଯିବା ଲୋକ ଏତେ ବାଟ କାହିଁ ଯାଉଛ ଭାଇ?
ତମ ଭଳି ମଦୁଆ ମାନଙ୍କ ପାଇଁ ପ୍ରତି ପଞ୍ଚାୟତରେ ପାଞ୍ଚାଳୀ ମାନଙ୍କର ବସ୍ତ୍ରହରଣ। ମଦୁଆଙ୍କ ମାତଲାମରେ ବିଲ ଖାଇ ଆଜି ନିରବ। ଅସଂଖ୍ୟ ଛବିରାଣୀଙ୍କର ଇଜ୍ଜତ ଆଜି ଭାଗବଣ୍ଟରା। ଏଇ ହଉଛି ତମ ମଦ ଆଉ ମଦୁଆ ମାନଙ୍କ ଇତିହାସ।
ତମେ ତାହେଲେ ମଦ ବାବଦରେ ସମ୍ପୂର୍ଣ୍ଣ ଅଜ୍ଞ ହେଲା, ତମେ ସମ୍ପୂର୍ଣ୍ଣ ଅଜ୍ଞ, କିଛି ବି ମଦ ବାବଦରେ ତମେ ଜାଣିନ। ହଁ, ତମେ କେମିତି ଅବା ଜାଣିବ? ଏ ମଦୁଆ ହାବୁଡ଼େ ପଡ଼ିଥିଲେ ସିନା ତମେ ମଦର ମାହାତ୍ମ୍ୟ ବୁଝିଥାନ୍ତ। ବର୍ତ୍ତମାନ ଭାରତ ବର୍ଷର କଥା କହୁଛି। ଭାରତ ବର୍ଷଟା ଯଦି ଚାଲୁଥାଏ, କେବଳ ଚାଲିଛି ଏଇ ମଦରେ। ଆଉ ସରକାର ଯେତିକି ରାଜସ୍ୱ ଏଇ ମଦ ନିଗମରୁ ପାଉଛନ୍ତି, ଆଉ କୋଉଥିରୁ ପାଉନାହାନ୍ତି ହେଲା। ଆଉ ପ୍ରାୟ ଅବକାରୀ ରାଜସ୍ୱରୁ ତମମାନଙ୍କ ଭଳିଆ ଚାକିରିଆ ବାବୁମାନେ ସବୁ ଦରମା ପାଉ, ନହେଲେ ତମ ଦରମା ଠିକ ମାସରେ ମିଳନ୍ତା।
ମଦ ବାବଦରେ ଏତେ ଗୁଡ଼ିଏ ବହୁ ମୂଲ୍ୟବାନ ଭାଷଣ ଦେଇଥିବାରୁ ତମକୁ ଧନ୍ୟବାଦ। ଏବେ ଆପଣ ଆସିପାରନ୍ତି।
ମୋଟେ ନୁହେଁ, ମଦ ଉପରେ ତମର ଯୋଉ ଭ୍ରାନ୍ତ ଧାରଣାଟା ରହିଯାଇଛି, ସେତକ ଦୂର ନହବା ଯାକେ ମୁଁ ଏଠୁ ଯାଉନି। ଆରେ ବାବା, ଏଇ ଆମେ ପିଉଛୁ, ଆମେ ପିଉଛୁ ବୋଲି ତମେ ଖାଇବାକୁ ପାଉଛ, ପିନ୍ଧିବାକୁ ପାଉଛ, ଲଗେଇବାକୁ ପଡୁଛ। ଆଉ ଦେଶଟାକୁ କେବଳ ମଦୁଆ ମାନେ ହିଁ ଚଳଉଛନ୍ତି। ମଦ ବନ୍ଦ ହଉ, ମଦୁଆ ମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ କରନ୍ତୁ, ଦେଖିବ ସରକାର ପୁରା ଅଚଳ ହେଇଯିବ। ଆଉ ସରକାରଙ୍କର ଯେତେ ସବୁ ନୂଆ ପ୍ଲାନ୍ ପ୍ରୋଜେକ୍ଟ ସବୁ ଅଛି, ସବୁ ଆପେ ଆପେ ଠପ ହେଇଯିବ। ଆଉ ତମ ଭଳି ସରକାରୀ ଚାକିରିଆ ବାବୁମାନେ ଖାଇବାକୁ ନ ପାଇ ଭୋକ ଉପାସରେ ଛଟପଟ ହେଇଯିବ।
ମଦ ଉପରେ ଏତେ ଗୁଡ଼ାଏ ପ୍ରବଚନ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ମୋର ଅଫିସ ଟାଇମ ହେଇଗଲାଣି, ମତେ କ୍ଷମା କର।
ମୋଟେ